ସେ ଦୁର୍ଗମ ପଥେ ସାଧୁ ସଙ୍ଗ ସାହା, ସାଧୁ ସଙ୍ଗ ମିଳେ ହେଲେ ତୁମ୍ଭ ଦୟା।
କଇଲାଣପୁର ବୋଲି ଗ୍ରାମ, ଝାଡ଼ ବାଡ଼ରେ ଦିବ୍ୟମାନ, କୂପ ହୋଇଥିବ ଅଳପ ଦୂର, ପାଣି ଫୁଟୁଥିବ ହୋଇ ଗହଳ।
ସେଠି ପାଣି ତ ଫୁଟୁଛି ଆଉ ବାଘମାରି ଅଟୋରେ ନା।
ତାଠୁ ଅଳପ ଦୂର।
ଶରୀରରେ ଅଛି ଡାହାଣ ପଟ ହେଲା ଚନ୍ଦ୍ର ସୂର୍ଯ୍ୟ, ବାମ ପଟ ହେଲା ଚନ୍ଦ୍ର।
ଆଜ୍ଞା ଆଜ୍ଞା
ଇଏ ଗଙ୍ଗା ଯମୁନା, ମଝିରେ ଅଛି ସରସ୍ୱତୀ।
ଆଜ୍ଞା। ପାଞ୍ଚଟା ବେଦ ଅଛି, ଚାରିଟା ବେଦ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ପଞ୍ଚମ ବେଦ ଯୋଉଟା ସେଇଟା କାହାକୁ ଗୋଚର ନୁହଁ, ସମସ୍ତଙ୍କୁ ଅଗୋଚର।
1980, 82, 84, 86, 88, ବୁଝିଲ, 92, 94, 96। ସେତେବେଳେ ମୁଁ ଏତେ ଖଣ୍ଡ ବହି, ମାଳିକା ବହି ଆଣିଥିଲି। ସେଇଟା ସବୁ ପଢ଼ୁଥିଲି। କିଛି ମୂଷା କାଟିଦେଲେ। ମୂଷା ମାନେ ମୂଷା ତା ଦେହରୁ 80% କାଟି ଦେଇଛନ୍ତି, ଆଉ ଅଳ୍ପ ଅଳ୍ପ କିଛି ଅଛି। ଯାହା ବି ହଉ, ତା ଦେହରୁ କିଛି ମିଳିଲା ତଥ୍ୟ, ସେ ବହିରୁ କିଛି ମିଳିଲା ତଥ୍ୟ।
ମିଳିଲା।
ତାପରେ ଆମେ ସିଓର ହେଲୁ ଯେ ନାଇଁ, ଏଇ ଜାଗାଟା ହେଇଥିବ। ତଥାପି ଅବି ପର୍ଯ୍ୟନ୍ତ ବି ସିଓର ନୁହଁ। ଗୋଟେ ଜିନିଷ ହେଉଛି କ'ଣ, ତା ଦେହରେ ଆଉ ଗୋଟେ ଜିନିଷ ଲେଖା ହେଇଛି ସେ ଜାଗା ବିଷୟରେ। ପୂର୍ବେ ବରୁଣେଇ, ଉତ୍ତରେ ଚର୍ଚ୍ଚିକାଇ, ଚଣ୍ଡୀନଗର। ସେଇଟା ଯେ ଚଣ୍ଡୀନଗର, ଆମେ ଯେମିତି କହିବା ଆମ ଗାଁଟା ଚଣ୍ଡିଆପଲା, ଯେମିତି ଆମ ଗାଁଟା ନା ଚଣ୍ଡିଆପଲା, ଚଣ୍ଡୀନଗର ମାନେ ଚଣ୍ଡୀ ଅଛନ୍ତି କେଉଁଠି ନା ଏଠି ଆମର ଗଡ଼ମାଣିତ୍ରୀ ଶ୍ରୀରାମଚଣ୍ଡୀ, ସେଠି ବି ଏକାକ୍ଷର ଯଜ୍ଞ ହେଉଛି।
ରାମଚଣ୍ଡୀ।
ଏକାକ୍ଷର।
ସେଠି ବି ଏକାକ୍ଷର ଯଜ୍ଞ ହେଉଛି। ସିଏ ଚଣ୍ଡୀନଗର ବୋଲି ସେଇଟାକୁ ପ୍ରମାଣ କରୁଛନ୍ତି, ଆମେ ଏଇଟାକୁ ଚଣ୍ଡୀନଗର ବୋଲି ପ୍ରମାଣ କରିବାନି। ଯେତେବେଳେ ପ୍ରମାଣ କରିବା କ'ଣ, ଆଉ କିଛି ଅଛି ତା ଦେହରେ ତଥ୍ୟ। ଆଉ ଗୋଟିଏ ତଥ୍ୟ ଅଛି, ଆଉ ଗୋଟିଏ ବହିରେ ଅଛି, କରଡ଼ ଗାଡ଼ିଆ ପାଖରେ କଇଲାଣପୁର ବୋଲି ଗ୍ରାମ, ଝାଡ଼ ବାଡ଼ରେ ଦିବ୍ୟମାନ, କୂପ ହୋଇଥିବ ଅଳପ ଦୂର, ପାଣି ଫୁଟୁଥିବ ହୋଇ ଗହଳ। ବୁଝିପାରୁଛ ତ? ତା ମଧ୍ୟେ ନୀଳ ପୋଖରୀ ଦୁଇ, ତା ମଧ୍ୟେ ଦୁଇ ସିଦ୍ଧ, ନୀଳ ପୋଖରୀ ପ୍ରମାଣ, ଭଣ୍ଡାର ପାହାଡ଼ରେ ରୁଦ୍ଧ। ଏଇ ଯେଉଁ ଜିନିଷଟି ଲେଖା ହେଇଛି ଯେ କଲ୍ୟାଣପୁର ହେଲା ଅଟ୍ରି, ଅଟ୍ରି ପୂର୍ବରୁ କଲ୍ୟାଣପୁର,
ହଁ, ବାଘମାରି। ସେଠି ପାଣି ତ ଫୁଟୁଛି ଆଉ ବାଘମାରି ଅଟୋରେ ନା।
ତାଠୁ ଅଳ୍ପ ଦୂର ହେଲା କୂଅ, କୂଅ ହେଲା କୂଅ କୁଣ୍ଡ, ସେଠି ପାଣି ଫୁଟୁଛି ହୋଇ ଗହଳ, ପାଣିଟା ଫୁଟୁ ସଦାବେଳେ ନା।
କୁହ। ହଁ ହଁ,
ତା ମଧ୍ୟରେ ଦୁଇ ସିଦ୍ଧ, ଦୁଇ ସିଦ୍ଧ ହେଲେ ଗୋଟେ ବେଗୁନିଆରେ ବାଲୁଙ୍କେଶ୍ୱର, ଆଉ ଗୋଟେ ହେଲା ଅଟ୍ରି ଯେଉଁ ହଟକେଶ୍ୱର। ଇଏ ହେଲା ଦୁଇ ସିଦ୍ଧ। ତା ମଧ୍ୟରେ ଯେଉଁ ନୀଳ ପୋଖରୀଟି, ନୀଳ ପୋଖରୀଟି ଏବେ ଆମରି ଗାଁରେ।
ତମରି ଗାଁରେ ଆଉ ତାହେଲେ ଏଇଟା ପ୍ରୁଭ୍ କରୁଛି ତ ଆଉ।
ପ୍ରୁଫଟା ମାନେ ଏପର୍ଯ୍ୟନ୍ତ କ'ଣ, ଆଉ ଗୋଟିଏ ବହିରେ ଲେଖା ହେଇଛି, ଚଣ୍ଡୀନଗର ଭକ୍ତ ମୋର ଚାରି ଦିଗୁ କରିବ ଗହଳ, ଚାରି ପିଠେ କରିବ ଗହଳ, ଚାରି ଦିଗରୁ ଭକ୍ତ ହୋଇବେ ମେଳ।
ହଁ,
ଏଇ ଯେଉଁ ଜିନିଷଟି ହେଉଛି,
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗରୁ ଆସିବେ।
ଏଇ ଯେଉଁ ଜିନିଷ ହେଉଛି ଏବେ ପରା ସେଇଟାକୁ ମୁଁ ତ ଏବେ ସେଇଟାକୁ ପାଇଲି। ମୁଁ ତ ଆଗରୁ ସିଲେକ୍ସନ୍ କରିଛି, ମୁଁ ଯିବି ଚାରି ଧାମ ଯିବି, ଏଇ 20ରୁ 22 ତାରିଖ ଭିତରେ ଯିବି। ଚାରି ଧାମରୁ ଚାରି ଧାମରେ ନିମନ୍ତ୍ରଣ ହେବ, ଚାରି ମଠ ନିମନ୍ତ୍ରଣ ହେବ, ବୃନ୍ଦାବନ ନିମନ୍ତ୍ରଣ ହେବ, ମଥୁରା ନିମନ୍ତ୍ରଣ କରିବି, ତାପରେ ଏଠି ହରିଦ୍ୱାରରେ ନିମନ୍ତ୍ରଣ କରିକି ସବୁ ମଠରେ ଆସିବି। ଆସି ସେଠି ଯଦି ବା ସେ ଜିନିଷ ହେଇଛି, ତାପରେ ମୋ ମନରେ ବି ସେଇ ଜିନିଷ ହେଉଛି ନା, ସେଇଟା କ'ଣ ହେବ କ'ଣ ନାହିଁ କେହି କହିପାରିବେନି।
ଯାହା ହବାର ଥିବ ତ ମହାବୀର କରିବେ ଆଉ।
ଯଦି ସେଇଟା ଠିକ୍ ଥିବ ତାହେଲେ ଆମ କର୍ମ ଚାଲିଛି, ଆମକୁ ଯେଉଁ କର୍ମଟା ଦେଇଛି ସେ କର୍ମଟା ସେ ଠିକ୍ରେ ଚାଲିଛି।
ଚାଲ ସମ୍ପୂର୍ଣ୍ଣ ହବ ଆଉ।
ଯଦି ସେଇଟା ଠିକ୍, ଭୁଲ ତ ହେଲେ ଆମେ ତ କିଛି କହିପାରିବାନି ନା। ଆମକୁ ସେ ଦେଇ ଛାଡ଼ିଛି ଗୋଟେ କର୍ମ କରିବାକୁ, ଆମେ କର୍ମରେ ଯୋଗାଡ଼ କରିବାକୁ ଆମେ ଯୋଗାଡ଼ କରୁଛୁ, ବୁଝିପାରୁଛୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ, ଆଉ ନହେଲେ କିଛି ନାହିଁ। ପୁରା ପଇସା ପତ୍ର କିଛି ନାହିଁ, ବୁଝିଲ? ପଇସା ପତ୍ର ଘରେ ଟଙ୍କାଟା ନାହିଁ। ଯେଉଁ ଟେନସନରେ ମୁଁ ବୁଲୁଛି କହିବା କଥା ନୁହଁ, କିନ୍ତୁ ଏତେ ବଡ଼ କର୍ମ କେମିତି ହେବ ବୋଲିକି ମୁଁ ବି ଜାଣିପାରୁନି।
ସେ ଆପେ ଆପେ ହବ ଆଜ୍ଞା, ସେ ଆପେ ଆପେ ହବ।
ହବ ହବ, ପ୍ରଭୁଙ୍କର ଇଚ୍ଛା, ମହାଦେବଙ୍କର ଇଚ୍ଛା ସବୁ ପୂରଣ ହବ।
ଯେତେବେଳେ ତୁମେ କର୍ମ କରିବାକୁ ଯାଅ ବାବା, ଯେତେବେଳେ ଆମ ନନା ଥିଲେ, ଯେତେବେଳେ କିଛି ପାଖରେ ଟଙ୍କାଟେ ଥାଏ,
ହଁ ହଁ, ନାଇଁ
ପାଣି ଦିଏ
କୁଆଡେ କୁଆଡେ ଯାଇ କାମ କର୍ମସର ନ କରିକି ଆସ ତମେ?
ହଁ,
କହିଲି ପରା, ହବ, ସବୁ ହବ ଭାଇ, ବୁଝିଲ?
ନାଇଁ।
ତ ଆଜ୍ଞା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉ ମାଳିକା ଗବେଷକ ରହିଲେ, ମାଳିକା ବିଚାରକ ରହିଲେ, ଯୋଉ କହନ୍ତିନି, ମୁଁ ପଢିଥିଲି କୋଉଠି, ସେ ଦୁର୍ଗମ ପଥେ ସାଧୁ ସଙ୍ଗ, ସେ ଦୁର୍ଗମ ପଥେ ସାଧୁ ସଙ୍ଗ ସାହା, ସାଧୁ ସଙ୍ଗ ମିଳେ ହେଲେ ତୁମ୍ଭ ଦୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟା ହେଲେ, ବ୍ରହ୍ମଙ୍କ ଦୟା ହେଲେ ଆମକୁ ସାଧୁ ସଙ୍ଗ ମିଳିବ ଆଜ୍ଞା, ନହେଲେ ପ୍ରଶ୍ନ ଉଠୁନି। ମୋ ବୟସର ପିଲାମାନେ ଆଜିକା ଡେଟ୍ରେ ବସିକି ବିଳାସ ବ୍ୟସନ କରୁଛନ୍ତି, ମଦ ପିଉଛନ୍ତି, କିନ୍ତୁ ମୁଁ ସେସବୁ କରେନି। କିନ୍ତୁ ବାବାଙ୍କ ଥ୍ରୁରୁ, ବାବା ପିଲାବେଳୁ ବହୁତ ସାରା ଏକ୍ସପିରିଏନ୍ସ କରି କରି ଆସିଛନ୍ତି, କୋଉଠୁ କୋଉଠୁ ଦେଖାଇକି ଆସିଛନ୍ତି। ଆଗେ ବାବାଙ୍କୁ ମିଳିଲେ, ତାଙ୍କ ଗୁରୁ ମଲ୍ଲିକ ବାବୁ ମିଳିଲେ, ମୁଁ ତ ନାଁ ଧରିବା କଥା ନୁହଁ ଗୁରୁଙ୍କର, ତାଙ୍କ ଥ୍ରୁରୁ ମିଳିଲେ ଆମ ଅଲେଖ ବାବା, ମାଳିକା ଗବେଷକ ପ୍ରେମ ସାଗର ବାବା।
ବିକ୍ରମ ମଲ୍ଲିକ, ହରିକିଶୋର ବାବା, ପ୍ରେମ ସାଗର, ପ୍ରେମ ସାଗର।
ତାପରେ ମିଳିଲେ ଆମର ଭଗବତୀ ମା ଜଣେ ସାଧିଛନ୍ତି, ସିଏ ମିଳିଲେ। ତାପରେ ମାଳିକା ବର୍ଣ୍ଣିତ ଅଛି। ଆମର ପ୍ରଦୀପ ବାବା ଜଣେ ଅଛନ୍ତି, କୋଉଠି ସେଇଟା ବାବା?
ସେଇଟା ଆମର ନିମାପଡ଼ା ପୁରୀ।
ନିମାପଡ଼ା ପୁରୀରେ। ସେଇଠି ଆମକୁ ମିଳିଲେ, ଆମେ ଯାଇକି ତାଙ୍କ ଆଶ୍ରିତ ହେଇଛୁ।
ଆସିତ
ତାପରେ ଆମର କାକଟପୁର ମାଙ୍କୁ ଜଣେ ସାଧିକି ଆଣିଛନ୍ତି, ତାଙ୍କ ପାଖରେ ଯାଇକି ଆଶ୍ରିତ ହେଇଛୁ। ତାପରେ ଆମ ଜୀବନ ମୁଁ ଯୋଉଠୁ ଦୀକ୍ଷା ନେଇଛି ଆଜ୍ଞା, ବ୍ରହ୍ମ ଏକାକ୍ଷର ଦୀକ୍ଷା, ଶିଶୁ ବେଦକୁ ଯିଏ ମାନେ ଚାରିଟା ବେଦ, ଗୋଟିଏ ବେଦ ହଉଛି ଗୁପ୍ତ,
ଜଳିଆପଡ଼ା। ପାଞ୍ଚ ବେଦ।
ପାଞ୍ଚଟା ବେଦ ଅଛି, ଚାରିଟା ବେଦ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ପଞ୍ଚମ ବେଦ ଯୋଉଟା ସେଇଟା କାହାକୁ ଗୋଚର ନୁହଁ, ସମସ୍ତଙ୍କୁ ଅଗୋଚର, ଶିଶୁ ବେଦ।
ଶିଶୁ ବେଦ।
ଆମେ ସବୁ ପଢିଛେ ବାବା କଣ କଣ, କୋଉ କେତେଟା ବେଦ?
ଋକ୍ ଜାମ।
ଋକ୍ ଯଜୁର୍ ଅଥର୍ବ ସାମ,
ହଁ, ଋଗ୍ବେଦ, ସାମବେଦ, ଅଥର୍ବ ବେଦ, ଯଜୁର୍ବେଦ। କିନ୍ତୁ ଆଉ ଗୋଟେ ବେଦ ଯୋଉଟା ସମସ୍ତେ ଜାଣନ୍ତିନି, କିନ୍ତୁ ସମସ୍ତେ ଶୁଣନ୍ତି ଆଉ ସେଟାକୁ ଫୋକସ୍ କରନ୍ତି, ସେଇଟା ହଉଛି ଶିଶୁ ବେଦ ଆଜ୍ଞା।
ସମସ୍ତଙ୍କ ଶରୀର ମଧ୍ୟରେ ଅଛି।
ହଁ, ଶରୀର ମଧ୍ୟ। ସେଇଥିପାଇଁ ମୁଁ ଗୋଟେ
ପଞ୍ଚଭାଗ, ପଞ୍ଚ ତୀର୍ଥ, ପଞ୍ଚ ଆତ୍ମା, ପଞ୍ଚ ସଖା, ଭୂତ, ସେଇ ନେଇକି ଶିଶୁବୋଧ ହେଲା ପଞ୍ଚ।
ପଞ୍ଚଭୂତ। ହଁ
ଯୁଗ ବି ହେଲା ପାଞ୍ଚ।
ଆଜ୍ଞା
ଅନନ୍ତ ସତ୍ୟ, ଅନନ୍ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଜ୍ଞା ଆଜ୍ଞା
କଳି ଯେମିତି ପ୍ରଳୟ ହବ, ପୁଣି ଅନନ୍ତ ଯୁଗ ଆରମ୍ଭ ହବ।
ଆରମ୍ଭ ହବ।
ଅନନ୍ତ ଯୁଗ ଚାଲିଗଲାଣି, କଳି ଶେଷ ହବ, ସତ୍ୟ ଆସିବ।
ଅନନ୍ତ ହିଁ ଅଛି, ଅନନ୍ତ ହିଁ ଅଛି, ଅନନ୍ତ ହିଁ ରହିବ, ଅନନ୍ତ ତାର ଅନ୍ତ ନାହିଁ।
ଅନନ୍ତ ଯୁଗ ବର୍ତ୍ତମାନ ଚାଲିଛି।
ସମସ୍ତଙ୍କର ଅନ୍ତ ଅଛି, କିନ୍ତୁ ଅନନ୍ତର ଅନ୍ତ ନାହିଁ।
ଅନନ୍ତ ହେଲେ ତ ମହାଦେବ ଆଉ, ହର ହର ମହାଦେବ ଆଉ, ସେଇ ନିଜେ ତ ସ୍ୱୟଂ ଭଗବାନ ନାରାୟଣ ଆଉ।
ଅନ୍ତ ନାହିଁ ଯାହାର, ସିଏ ହଉଛନ୍ତି ଅନନ୍ତ ଆଜ୍ଞା।
ଅନନ୍ତ ଯିଏ ମହାଦେବ ନା, ହର ହର ମହାଦେବ, ତାଙ୍କରି ଇଏ ଚାଲିଛି।
ସେଥିପାଇଁ ଆଜ୍ଞା ଏକାକ୍ଷର ଗୋଟେ ଆପଣ ଶୁଣୁଥିବେ ସଦାବେଳେ, ଏକାକ୍ଷର, ଏକାକ୍ଷର କଣ, ଏକାକ୍ଷର କଣ? ଏକାକ୍ଷର is very important thing. ଏକାକ୍ଷର ଆମ ଭିତରେ ଅଛନ୍ତି, ବ୍ରହ୍ମ ଆମ ଭିତରେ ଅଛନ୍ତି, ଶିଶୁ ମୁନା ଆମ ଭିତରେ ଅଛନ୍ତି, ଆଉ everything is inside you, but you have to decide that ଆପଣ କ'ଣ ପାଇଁ ସଂସାରକୁ।
ଜଗନ୍ନାଥ ଅଛନ୍ତି।
ଯେତେବେଳେ ମାତୃଗର୍ଭରେ ଆପଣ ଥାଆନ୍ତି, ମାତୃଗର୍ଭରେ ଥିଲାବେଳେ ଆମେ ପରମ ବ୍ରହ୍ମଙ୍କ ସହିତ କନେକ୍ଟେଡ କରିଥାଉ। ଆମେ କିଛି ଭାତ ଖାଇନଥାଉ, ଆମେ ବାବା ଆମେ କିଛି ଭାତ ଖାଇଥାଉ କି ଆଜ୍ଞା?
ନାଇଁ, ସେଟା ନାମ ନା, ଅନାମ।
ସେତେବେଳେ ତ ଆମେ କିଛି ଖାଇନଥାଉ, ମା ପେଟ ଯେତେବେଳେ ଗର୍ଭରେ ଥାଉ ସେତେବେଳେ କେବଳ ପବନ।
ଖାଲି ପବନ ପବନ।
ପବନ କ'ଣ? ପବନ କୋଉଠି ଥାଏ ବାବା? ପବନ କୋଉଠି?
ଶିଶୁମନା।
ଶିଶୁ ମୁନାରେ ଥାଏ। କୋଉ ଜାଗାରେ ଥାଏ ଟିକେ ମେନସନ କରିଦିଅ, କୋଉଠି ଥାଏ?
ତାଳୁକା ଦ୍ୱାର, ତାଳୁକା ଦ୍ୱାର, ତାଳୁକା ଦ୍ୱାର।
ତାଳୁକାରେ ଥାଏ। ଆମର ଯୋଉ କହ, ତମେ ଯୋଉ କୁହ ନିଶ୍ୱାସ, ସେ ବିଷୟରେ ଟିକେ କହିଦିଅ, କେମିତି ଆମେ କଣ୍ଟ୍ରୋଲ କରିବା, କେମିତି ଶିଶୁ ବେଦକୁ କଣ୍ଟ୍ରୋଲ କରିବା, କଣ ବାଁ ପଟେ ଡାହାଣ ପଟେ ଯୋଉଟା କରିବେ, କେମିତି କଣ ଯୋଉଟା କୁହ।
ଆମର ଶରୀରରେ ଅଛି ଡାହାଣ ପଟ ହେଲା ଚନ୍ଦ୍ର ସୂର୍ଯ୍ୟ, ବାଁ ପଟ ହେଲା ଚନ୍ଦ୍ର, ଇଏ ଗଙ୍ଗା ଯମୁନା, ମଝିରେ ଅଛି ସରସ୍ୱତୀ।
ଆଜ୍ଞା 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 ଆଜ୍ଞା
ସଦାବେଳେ କଣ୍ଟ୍ରୋଲ ସମାନରେ ରହିବ, ସମାନରେ ରହିଲେ ହବ।
ଆଜ୍ଞା ଆଜ୍ଞା
ସମାନ ଭାବରେ ବାବୁ ଜଗିପାରୁ ଯେବେ, ପରମ ସୁଗତି ପଥ ପ୍ରକାଶିବ ତେବେ।
ହୁଁ ହୁଁ ଆଚ୍ଛା,
ସିଏ ପରମ ଯାଇକି ଜୀବଙ୍କ ସାଙ୍ଗରେ ସେତେବେଳେ ମିଶିବ, ପରମ ସାଙ୍ଗରେ ଜୀବ।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ।
ଯେତେବେଳେ ନାସାର ପବନ ସମାନ ଚାଲୁଥିବ, ସେଇ ଟାଇମରେ ଧ୍ୟାନ କରିବ, ସେଇ ଟାଇମରେ ଭଜନ କରିବ, ସେଇ ଟାଇମରେ କୀର୍ତ୍ତନ କରିବ, ତାହେଲେ ପ୍ରଭୁଙ୍କୁ ଶୀଘ୍ର ପାଇବ।
ହୁଁ ଆଚ୍ଛା, ପ୍ରଭୁ ଆଜ୍ଞା, ମୁଁ ଆପଣଙ୍କୁ କହିବି ପ୍ରଭୁ ନିଜ ଦେହରେ ଅଛନ୍ତି ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ
ଆମେ ଯୋଉ ବାହାରେ ଖୋଜିବା, ବାହାରେ ହଁ ମୂର୍ତ୍ତିରେ ଆମେ ବିଶ୍ୱାସ ରଖିବା କଥା, ଦାରୁ ବ୍ରହ୍ମରେ ବିଶ୍ୱାସ ରଖିବା କଥା, କିନ୍ତୁ ବ୍ରହ୍ମ ନିଜ ଦେହ ଭିତରେ।
ସମସ୍ତଙ୍କ ଦେହରେ ଅଛି।
ଆଜ୍ଞା ଆପଣ କଣ କହିବେ ବିଷୟ, ବ୍ରହ୍ମ ଅନନ୍ତଙ୍କ ବିଷୟରେ ଆପଣ କଣ କହିବେ?
ଶୁଣନ୍ତୁ, ମୋର ତ ଏତେ ଅଭିଜ୍ଞତା ନାହିଁ, ଯାହାହେଲେ ବଡ଼ ଭାଇ ଆମର, ସେ ତାଙ୍କର ବହୁତ ଅଭିଜ୍ଞତା।
ଆଜ୍ଞା
କିନ୍ତୁ ବ୍ରହ୍ମ ହିଁ ସତ୍ୟ।
ଆଜ୍ଞା
ଯାହାକୁ ଦେଖୁଛ ସିଏ ସବୁ ମିଥ୍ୟା, ଯାହାକୁ ନ ଦେଖୁଛ ସିଏ ହେଲା ବ୍ରହ୍ମ, ସିଏ ହିଁ ସତ୍ୟ।
ଆଜ୍ଞା ଆଜ୍ଞା
ସବୁ ଲୋପ ପାଇବ, ବ୍ରହ୍ମର ଲୋପ ନାହିଁ,
ଲୋପ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ, ଆଦି ସିଏ ଅନ୍ତ ସିଏ।
ଅନ୍ତ ନାହିଁ, ଅନ୍ତ ସିଏ। ଆଉ ଶରୀର ଭିତରେ କହିଲେ ପବନ କଥାଟା ଭଲ କଥାଟା ବାବା ଭାଇ ଆମର କହିଲେ। ପବନ ହେଲା କ'ଣ ନା, ସିଏ ଆମର 49 ପରେ 50, ଯେତେବେଳେ 50 ପବନ ଆସେ ସେତେବେଳେ ଆମର ପ୍ରଳୟ ହୁଏ,
ଆଜ୍ଞା
ପ୍ରଳୟ
ଯାହା ବା କଳ୍କୀର ଲୀଳାଟା ସେତେବେଳେ ହୁଏ, ସରେ।
ଆରମ୍ଭ। ଆଚ୍ଛା ସରେ।
ଆଉ ତାର 49କୁ ଆମର ଅଭିରାମ ବାବା 21,600 କରିକି ଗଲେ।
ଆଜ୍ଞା
8888 24 ଘଣ୍ଟା ଭିତରେ 8888 ଚନ୍ଦ୍ରାୟଣରେ,
ପବନ ଯିବା ଆସିବା କରୁ
ଆଚ୍ଛା
12,712
ଆଚ୍ଛା
ସୂର୍ଯ୍ୟ।
ସୂର୍ଯ୍ୟାୟଣରେ।
ଆଚ୍ଛା
ତାକୁ ଡିଭାଇଡ଼େଡ଼ ବି କରାଯାଉଛି।
ଆଜ୍ଞା
ଆମକୁ ଗୋଟେ ମିନିଟ୍ ଭିତରେ ଚନ୍ଦ୍ରାୟଣରେ 7 ଥର କେତେ ଯାଉଛି, ତାପରେ ଇଏ ହେଲା 9 ଥର କେତେ ଯାଉଛି, କିନ୍ତୁ 7 9 ଆଉ ଗୋଟେ ମିନିଟ୍ ଭିତରେ ପବନ ଯାଉଛି।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆଉ
ଆଉ ଆଜ୍ଞା ଏଗୁଡ଼ା ସବୁ ମୁଁ ଆପଣଙ୍କୁ କହିବି, ଏଗୁଡ଼ା ସବୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମେ ନିଜ ମନକୁ ଶାନ୍ତ କରିବାକୁ ପଡ଼ିବ। ସେଇଥିପାଇଁ ବାବା ମତେ ଗୋଟେ ବହି ଦେଇଥିଲେ, ଲେଖା ହେଇଛି, ପ୍ରଥମେ ଚଞ୍ଚଳ ମତିକୁ ସ୍ଥିର କରିଣ ରଖ, ମୌନ ବ୍ରତି ତୁ ହୋଇଲେ ହୃଦୟ ଶାନ୍ତି ବିବେକ।
ସ୍ଥିର କରିଣ ରଖ, ମୌନ ବ୍ରତୀ ତୁ ହୋଇଲେ
ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଜଗନ୍ନାଥ। ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଯୋଉଠି ଅଚ୍ୟୁତ କହୁଛନ୍ତି, ତାଙ୍କ ପାଦ ତଳେ ବ୍ରହ୍ମାଣ୍ଡ ଧ୍ୟାନ କରେ।
କୋଟି କୋଟି ବ୍ରହ୍ମାଣ୍ଡ।
କଳି ଯୁଗରେ ଆମେ କଳି କଳୁଷ ହେଇକି ଆମେ କହୁଛୁ ତାଙ୍କର ପାଦ ନାହିଁ, କିନ୍ତୁ ତାଙ୍କର ପାଦ ଅଛି ଆଜ୍ଞା। ପାଦ ହଉଛି ଗୁପ୍ତ, ଆପଣମାନେ ଖୋଜି ପାରିବା ଦରକାର। ଖୋଜିବେ କେମିତି? ବ୍ରହ୍ମକୁ ଆଗ ଶିଶୁମୁନାକୁ ଅନନ୍ତ, ମାନେ ଆମ ଦେହ ଭିତରେ ଯୋଉ ବାୟୁ ଅଛି ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଜ୍ଞା। ଯେମିତି କହିଲେ ସୂର୍ଯ୍ୟାୟଣ, ଚନ୍ଦ୍ରାୟଣ, ଏଗୁଡ଼ା ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ବାବା ଯେମିତି କହିଲେ ବାଁ ପଟେ ଡାହାଣ ପଟେ ଗଲେ ନିଶ୍ୱାସ କେବେ କେତେବେଳେ କ'ଣ କରାହେଉଛି କରିବାକୁ ପଡ଼ିବ, ତାହେଲେ ଯାଇକି ଚାଷ କରିବାକୁ ପଡ଼ିବ ଆଜ୍ଞା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋ ବୟସ ଯେତିକି ପିଲା ରହିଲେ, ଯୋଉ ବି ବୟସ ଯେତିକି ପିଲା ରହିଲେ, ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଆଧ୍ୟାତ୍ମିକ ଚିନ୍ତାଧାରା ରଖନ୍ତୁ ଆଜ୍ଞା। ଆମେ ଯେତେ ବି ଆଗକୁ ପଳେଇବା, ଆମ ପୁରୁଣା କଥା, ପରମ୍ପରା, ସଂସ୍କୃତିକୁ ଛାଡ଼ିବା କଥା ନୁହେଁ ଆଜ୍ଞା। ଆମେ ଯଦି ଦୁନିଆରେ ଏକ୍ଜିଷ୍ଟ କରୁଛେ, ତାହେଲେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ମହାପ୍ରଭୁ ଅଛନ୍ତି, ବ୍ରହ୍ମ ଅଛନ୍ତି, ଅନନ୍ତ ଅଛନ୍ତି, ସମସ୍ତେ ଅଛନ୍ତି।
ହଁ, ସୂର୍ଯ୍ୟ ସୂର୍ଯ୍ୟଚନ୍ଦ୍ର ଯୋଉ ପିଣ୍ଡ ଆଉ ବ୍ରହ୍ମାଣ୍ଡ।
ଆଜ୍ଞା।
ବ୍ରହ୍ମାଣ୍ଡରେ ଚନ୍ଦ୍ର ସୂର୍ଯ୍ୟ ଅଛି।
ଆଜ୍ଞା।
ବ୍ରହ୍ମାଣ୍ଡ ଚନ୍ଦ୍ର ସୂର୍ଯ୍ୟକୁ ଦେଖନ୍ତୁନି।
ଆଚ୍ଛା।
ପିଣ୍ଡ ଭିତରେ ଚନ୍ଦ୍ର ସୂର୍ଯ୍ୟ ଚାଲିଛି, ସୂର୍ଯ୍ୟ ଚନ୍ଦ୍ର।
ଆଚ୍ଛା।
ଇଏ 24 ଘଣ୍ଟା ଅଲ୍ଟି ପଲ୍ଟି ହଉଛନ୍ତି।
ଆଚ୍ଛା।
8 ତିରିକି 24 ଘଣ୍ଟା।
ଆଚ୍ଛା।
ଚନ୍ଦ୍ରରେ ଦେଢ଼ ଘଣ୍ଟା, ସୂର୍ଯ୍ୟରେ ଦେଢ଼ ଘଣ୍ଟା, ଏମିତି ଅଲ୍ଟି ପଲ୍ଟି ହଉଛନ୍ତି 24 ଘଣ୍ଟା।
ହୁଁ ହୁଁ ହୁଁ
ଆକୁ ଦେଖନ୍ତୁ, ଆକୁ ଦେଖିକି ସୂର୍ଯ୍ୟାଣେ ଦେଖିବେ, ଖାଇବେ, ଝାଡ଼ା ଯିବେ, ଗାଧେଇବେ, ନିରୋଗୀ ରହିବେ।
ଆଚ୍ଛା।
ବାମରେ ଶୋଇବେ। ଆକୁ ଜଗନ୍ତୁ।
ହଁ।
ଆପଣମାନଙ୍କର ଅରିକ୍ଷିତ ବାବା ଗୋଟେ ବହି ଲେଖିଛନ୍ତି, ମହିମଣ୍ଡଳ ଗୀତା, ଓଳାଶୁଣୀ ଗୁମ୍ଫାରେ ତାଙ୍କର ଇଏ ଅଛି।
ହୁଁ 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 ହୁଁ
ସିଏ ବି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ଇଏ।
ହୁଁ।
ତାଙ୍କର ସେ ବହିଟା ଆଣିକି ଦେଖନ୍ତୁ, ବହିଟା ସବୁ ପଢ଼ନ୍ତୁ, ସେ ବହିରୁ ଜାଣିପାରିବେ, ସେ ବହିରେ ସବୁ ଲେଖା ଅଛି।
ଆଚ୍ଛା ଆଜ୍ଞା, ଆପଣ ଯୋଉ ଆମ ଯୋଉ ପାଇଛନ୍ତି ମହାପୁରୁଷ ଜଗନ୍ନାଥଙ୍କ ଦୟାରୁ ଗୋଟେ ଆପଣଙ୍କର ଯୋଉ ପୀଠରେ ଯୋଉ କହୁଛନ୍ତି ମାଳିକାରେ ବର୍ଣ୍ଣିତ ଅଛି, ଆପଣଙ୍କ ଜାଗାଟା ଟିକେ କୁହନ୍ତୁ, ଆମ ଦର୍ଶକମାନେ ବି ସେ ଯାଇକି ଦର୍ଶନ କରିପାରିବେ ଠାକୁରଙ୍କୁ।
ସେ ତ ଗୁପ୍ତରେ ସବୁ ଚାଲିଛି, କାରଣ ସିଏ ହେଲା ଗୁପ୍ତପୀଠ।
ଆଜ୍ଞା। ଆଜ୍ଞା।
ଆଜକୁ 2011ରୁ ସେଠି ଗୁପ୍ତ ଲୀଳା ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ସେ ଗୁପ୍ତ ଲୀଳାଟା ଏଇଠୁ ବୋଧେ ପ୍ରକାଶ ହେଇପାରେ, କାରଣ ମୋର ନାହିଁ, କିନ୍ତୁ ପ୍ରଭୁଙ୍କର ବୋଧେ ଇଚ୍ଛା ଅଛି 2024ରୁ ପ୍ରକାଶ ହେବ।
ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା।
ଯେ ଘର ହେଲା ଆମର ବେଗୁନିଆ, ବେଗୁନିଆ ପାଖରେ ଚଣ୍ଡିଆପଲା ତା ନାଁ।
ଆଜ୍ଞା। ଆଚ୍ଛା ଆଜ୍ଞା।
ସେଠି ଗୁପ୍ତ ଲୀଳା ଚାଲିଛି। ମହାପୁରୁଷ ନିଜେ ସ୍ୱୟଂ ନିଜେ ହିଁ ଯାଇଥିଲେ ସେଠି ଜାଗାକୁ, କାରଣ ହରିବଂଶ ଯେତେବେଳେ ଲେଖିଥିଲେ, ରଣପୁର ଯାଇଥିଲେ, ସେ ସେଇ ବାଟରେ ଦେଇକି ଯାଇଥିଲେ।
ହେ ପ୍ରଭୁ, ଜୟ ଜଗନ୍ନାଥ। ହୁଁ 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 ହୁଁ।
କାରଣ ଆମେ ତ ଜାଣିନେ, କିନ୍ତୁ ବାଟ ଥିଲା ସେପଟେ ହିଁ ବାଟ ଥିଲା।
ଆଜ୍ଞା। ଆଜ୍ଞା।
ଯେବି ସେ ଜାଗାରେ ସେ ରହିଛନ୍ତି, ସେ ଜାଗା ଭିତରେ ବହୁତ କିଛି ତାଙ୍କର ବହିରେ ଉଲ୍ଲେଖ କରିଛନ୍ତି।
ଆଜ୍ଞା।
କିନ୍ତୁ ସେ ବେଶୀ କରିକି ସେଇ ଜାଗାଟା ଉପରେ, ସେଇ ଗାଁଟା ଉପରେ ତାଙ୍କର ବହୁତ କିଛି ପ୍ରମାଣ ସେ ଦେଇକି ଯାଇଛନ୍ତି।
ଆଜ୍ଞା। ଆଚ୍ଛା।
କିନ୍ତୁ ଆମେ ତାକୁ ନେଇକି କରୁଛୁ। ଆମେ ବି ଏତେ ଜ୍ଞାନୀ ନୁହଁ କି ଏତେ ପଣ୍ଡିତ ନୁହଁ, କିନ୍ତୁ ଯେତିକି ଆମକୁ ଗୋଟେ ଲୋକ ଆସିକି କହିଲା ଯେ ଏମିତି ଏମିତି ସେଠିକି ଯାଇଥିଲା, ସେ ମୋ ଗାଁକୁ ଯାଇଥିଲା, ଗାଁକୁ ଆସି କଟକରେ ବି ଭେଟ ହେଇଛି।
ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ
କଟକରେ ସିଏ କହିଲା ମୋତେ, ମୁଁ ବି ଭେଟ ହେବି ଦିନେ ଦିନେ, ଆଉ ଏମିତି ହେଇକି ସବୁ ହେଇଛି।
ହୁଁ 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 ହୁଁ।
କିନ୍ତୁ ଏପର୍ଯ୍ୟନ୍ତ ଆମେ ସଠିକ କି ଭୁଲ ନିର୍ଭୁଲ ବୋଲିକି ଆମେ କହିପାରିବୁନୁ, କାରଣ ସେ ଯେତେବେଳେ କର୍ମ ତାର ଚାଲିଛି, ଗୁପ୍ତ କର୍ମ ଚାଲିଛି।
ଆଜ୍ଞା, ସେଟା ସମୟ କହିବ ମହାପ୍ରଭୁ। ହଁ ହଁ।
ଆମକୁ ବି କହିଲେ ତୋର ସେଠି ଗୁପ୍ତ କର୍ମ ଚାଲିଛି, ମୁଁ କହିଲି ହେଇପାରେ, ତା ବି ଆମେ କହିପାରିବୁନୁ।
ହୁଁ ହୁଁ ହୁଁ
କିନ୍ତୁ ଗୁପ୍ତ କ'ଣ, ଯେବି ସେ ଜାଗାଟା ଠିକ୍ ଥିବ ତାହେଲେ ନିଶ୍ଚୟ ସେ କର୍ମ ସେଇଆ ହିଁ
ହୁଁ ହୁଁ।
24
ସେ ଯାଏ ହବ, କାହିଁକି
ଚାଲିଛି।
ଘଣ୍ଟାରେ ପ୍ରଭୁ
ନା ଆମେ ନିଜ ଚର୍ମ ଚକ୍ଷୁରେ କୌଣସି ଜିନିଷ ଜାଣିପାରିବନି।
24।
ସେ ଜିନିଷ ଭଗବାନଙ୍କର ଇଚ୍ଛା, ପ୍ରଭୁଙ୍କ ଲୀଳା, ଆମେ ଚର୍ମ ଚକ୍ଷୁରେ ଜାଣିପାରିବାନି। ତେଣୁକରି ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଏଣ୍ଡ କଲା ପୂର୍ବରୁ ହରିନାମ ନେଇଯିବା। ହରି ହରି ଘୋଷ ପାପ ତାପ ନାଶ, ଚରଣ ସରୋଜ ପାଦେ, ଚରଣ ସରୋଜ ପାଦେ, ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ।
ତପନାଶ ସରୋଜ ପାଦେ, ଶରଣ ସରୋଜ ପାଦେ, ଏଥୁ ବଡ଼ି
ସେଇଥିପାଇଁ କଣ ହରି ବୋଲ ହରି ବୋଲ ହରି ହରି ବୋଲ, ଏ କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ହରି ବୋଲ ମାଧବ ହରି ବୋଲ ହରି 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 ବୋଲ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଆଜ୍ଞା, ରହିଲି ଆଜ୍ଞା।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ,
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମହାପ୍ରଭୁ କ'ଣ ମୁଁ କହେ, ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ,
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ପତିତ ପାବନ ବାନାର ଜୟ ହଉ।
ଜୟ ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହଉ।
ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ, ବଡ଼ ଦାଣ୍ଡର ଜୟ ହଉ, ବଡ଼ ନେତ୍ର ଜୟ ହଉ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।